Hello hello. No ball ball, no ball ball, no busy busy. ଗାଣ୍ଡି ଟୋଲା କରିକି ମାରିବୁ। ଆନ୍ଧ୍ର ପୁଅ ନିଜେ ସଳଖ ଠିଆ ହେଇପାରୁନି, ଗାଣ୍ଡି ଟୋଲା କରିବ ନେ। ଛେଳି ଘୋଡ଼ିଆ ବାଲା ନେ। ହଉ ହଉ ଥାଉ, ପଛେ କାଟିବୁ ଯେ। ଶୁଣେ ବାପା, ଦେଖି ପାହାଡ଼ ଗୋଳିଆ। Hello hello hello. ଥାଉ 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 ଥାଉ। ଶୁଣେ, କୁଆଡ଼େ ଆସିଲୁ, କଣ କରିବୁ, ତୁ କିଏ ମତେ କହ।
ମୁଁ କିଏ?
ହଁ ହଁ।
ମୁଁ ଜଣେ ଭୂତ।
ମାଷ୍ଟର, ଇକୋ କମ କର। ମାଷ୍ଟର, ଇକୋ ଆହୁରି କମ କର, ଶୁଭୁନି।
ଭଗବାନଙ୍କର ଭକ୍ତ।
ହଁ ହଁ ହଁ।
ଦାସିଆ ବାଉରୀ ଯେମିତି ଭଗବାନଙ୍କର ଭକ୍ତ।
ହଁ ହଁ।
ମୁଁ ସେମିତି ଜଣେ ଭୂତ।
ତୁ ଦାସିଆ ବାଉରୀ ଭକ୍ତ? କାହିଁ ରାମଚନ୍ଦ୍ର କୋଦଣ୍ଡ ଧାରୀ, କ୍ଷୁରଧାରୀ ଭାରି ପାଣ୍ଡାରୀ ମୂର୍ଖ ପିଲା କହୁଛୁ ମୁଁ ଦାସିଆ ବାଉରୀ ଭକ୍ତ।
ସରକାରୀ ଅଛନ୍ତି।
ଶୁଣେ, ଆରେ ଦାସିଆ ବାଉରୀ ଗୋଟେ ଭକ୍ତ ଥିଲେ ଜାଣିଛୁ?
ଜାଣିଛି ଆଜ୍ଞା।
ଜାଣିବୁ ତୁ? ଜଗନ୍ନାଥ ଦାସିଆ ବାଉରୀ ଗୋଟେ ଭକ୍ତ ଦେଖେଇଥିଲେ। ତାଙ୍କର ଭକ୍ତିରେ ସନ୍ତୁଷ୍ଟ ଲାଭ ହୋଇ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନିଜେ ନଡ଼ିଆ ନେଇଯାଇଥିଲେ। ଜଗନ୍ନାଥ ତୋ ହାତରୁ କଣ ନେଇଛନ୍ତି? କଣ? ଦାସିଆ ବାଉରୀ ନଡ଼ିଆ ଭକ୍ତ। କଦଳୀ ଭକ୍ତ।
ପିଲାମାନେ
ତୁ କଦଳୀ ଭକ୍ତ, ଦାସିଆ ବାଉରୀ ନଡ଼ିଆ ଭକ୍ତ। ଦୀପାଳି ଭକ୍ତ ହେଲା, କିଏ ଦୀପାଳି? ଆଚ୍ଛା ଆଚ୍ଛା ବାବା, ଭକ୍ତ ହିସାବରେ ସଭାପତିମାନଙ୍କୁ କଣ କରିପାରିବୁ କହ? କଣ କରିପାରିବୁ? ମହାପ୍ରଭୁ କରିବୁ? ଆରେ ମୂର୍ଖ ପିଲା, ମହାପ୍ରଭୁ କରିବୁ କଣ? ଓହୋ, ତେଣୁକରି ଗଛ ମାରିକି ତୁ କାଢିବୁ। ଯେ ବାପା, ଗଛଟା ମାରିବୁ ଯେ, ଏ ଯୋଉ ଗଛଟା ମାରିଛୁ, ଦର୍ଶକ ମାନଙ୍କୁ ଆଗ ମନ ପାଉନି। ଏଇଟା କି ଗଛ ମାରିଲେ ପଛ କାନି ଆଗେ ଲୁଗି ଲାଗି ଆଉ ଖୋଜି ଦେଇଛୁ ମନ ପାଇଲେ। ଭଲ ଭାବରେ ଗଛଟା ମାରେ।
ଭଲ ହେଲେ।
ଭଲ ଭାବରେ ଗଛଟା ମାରେ। ମୂର୍ଖ ପିଲା, ଏଇଟା ଗଛ ମାରେ, ଏଇଟା ଗଛ ମାରା ଚଣ୍ଡାଳ ପିଲା। କିଏ ସିନା ଆଗ କାନ ନେଇକି ପଛ କାନି ଖୋଜୁଛି, ତୁ କଣ ପଛ ଆଡୁ ଆଣିକି ଆଗ କାନି ଖୋଜିଲୁ?
ମତେ ଆଗ ପଛ ଜଣା ପଡୁନି।
ଆଗ ପଛ କିଛି ଜାଣିପାରୁନୁ?
ଜଣା ପଡୁନି ଆଜ୍ଞା।
ଆରେ ବାବା।
ଆଜ୍ଞା।
ଠିକ ଅଛି, ଭଲ ଭାବରେ ଟିକେ କଛାଟା ମାରେ। ଯଦି କାଢିବୁ, କାହିଁ କାହାକୁ କାଢିବୁ ତୁ? ମାକୁ କାଢିବୁ ନା ବୋପାକୁ କାଢିବୁ?
ପିଲାମାନେ ପଚାରି ଆଜ୍ଞା।
ପିଲାମାନଙ୍କୁ ପଚାରିବୁ? ପଚାରିବୁ?
ହଁ ଆଜ୍ଞା।
ପିଲାମାନଙ୍କୁ ନ ପଚାରିଲେ?
ପିଲାମାନେ ଡରି ଆଜ୍ଞା।
ତୁ ତ ଡରିଯିବ କେତେ ସମୟ ପରେ, ପିଲା ଡରେ?
ପିଲାମାନେ ଡରି ଆଜ୍ଞା।
ଠିକ ଅଛି, ପଚାରି ଦେ ଟିକେ ପିଲାମାନଙ୍କୁ।
ପିଲା, ଏଇଟା କଣ
ଆଁ?
ମା।
ସତେ କି?
ହଁ।
ପିଲା ପଚାରେ ମହାପ୍ରଭୁ କାଳିଆ କି?
ହଁ, ପଚାରୁଛି, ଏଇଟା କଣ?
ହଁ।
ପିଲା,
ଏ
ଏଇଟା ସବୁ ମୋ ପାର୍ଟି ଆଜ୍ଞା।
ପାର୍ଟି?
ପାର୍ଟି ଆଜ୍ଞା।
ମୂର୍ଖ ପିଲା, କଣ କହିଲେ ସେ।
ଏ ଇଏ କହୁଛି ମା ଗୁଡାକିଆ, ଏ ହୁଗୁଳା କହୁଛି ଦିଟା ବୁକା ଦିଟା।
ନା, ଦିଟା ନାଇଁ, କାହା କହିଲେ ଜଣକୁ କାଢିବାକୁ ପଡିବ। ତୁ ଯଦି ମହାପ୍ରଭୁ କାଢିକି ସମୟ ବିତା ଭାତିନା କେତେବେଳେ ହବ?
ହଁ।
କାହା କହିଲେ ଜଣକୁ କାଢିବାକୁ ପଡିବ।
ଜଣେ ଆଜ୍ଞା।
ତାକେ କହିଲେ ମାକୁ କାଢିବା ପାଇଁ ପରା କାଇଁ କାଢେ।
କାଢିଛି ଆଜ୍ଞା।
କାଢେ।
ତମ ସେ ହାନିଅରେ ଧର।
ଆଜ୍ଞା କହ।
ଆଜ୍ଞା, ହାନିଅରେ ଧର ଆଜ୍ଞା।
ହାଣ୍ଡିଆ ନେବ।
ଦେଢ଼ ମାସ ହେଲା ଜନ୍ମ ହେଇଅଛି ଆଜ୍ଞା।
ସତେ କି?
ମୋର ପିକଅପ୍ ତ ମୋର ପିକଅପ୍ ମୋ ଗଳା ମିଶେଇ।
ଓକେ, ମିଶା ଦେଖିଆ।
ନାଇଁ ମାଷ୍ଟର, ସେଇଟା ହଁ, ବାସ୍ ବାସ୍।
ବେଶୀ ହାଇ ହେଇଗଲା।
ହାଇ ହେଇଗଲା।
ସାଉଣ୍ଡ ବାଡ଼େଇ ହେଇକିରି ଇଏ ହଉଛି, ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆଉଛି।
ଠିକ ଅଛି।
କି କଣ୍ଠରେ ପୁଅ, ତାପରେ ମୋ ମେଣ୍ଢା ପାଲାଳା ଆ ହଉଛୁ। ଭଲ ଲୋକ ଟିକେ ଭଲ ଲାଗେ ଏମିତି ଗାଇଲେ।
ଭଲ ଲାଗେ।
ଟିକେ ଉଚ୍ଚ ସ୍କେଲରେ ଗାଇଲେ ସିନା ଶୁଣିବା ପାଇଁ ମଧୁର ଲାଗିବ। ଏମିତି କିଏ ଗାଉଛୁ?
ଟିକେ ଚପେଇ ଧରନ୍ତି ଆଜ୍ଞା।
ହଁ, ତୁ ଟିକେ ଉଚ୍ଚ ଗା। ଏଇ, କଣ କହୁଛୁ? ଆଉ ସାରିଗାମା।
ସ୍କେଲ ମିଶୁଛି।
ଆଉ କାଇଁ ଆଉ ଥରେ ଭାଷାରେ କହିଲୁ ପରା।
ନାଇଁ।
କାଇଁ କେମିତି କାଟୁଛୁ?
କାଢୁଛି ଆଜ୍ଞା।
କାଇଁ?
ଯୋଗାଡ଼ି ରଖିଥା ବାବୁ।
ଏବେ ତାକୁ ଦିଅ।
ଆସିକା ଫୁଟି ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବୀରେ ଡାକୁଛି ଆରେ ଆରେ, ମତେ ନ ମନାକୁଛି ଆ, ମତେ ଦେଶୀ ଡାକିଲାନି ଆରେ ଆରେ, ମତେ ବିଦେଶୀ ଡାକୁଛି ଆ। ବେଳା ପୁଳେ ମନେ ପଡ଼େ, ବେଳା ପୁଳେ ମନେ ପଡ଼େ, ମହୁଲି ଭାଟି ଜୀବନ ମାଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି।
ଏଇଟା ମହାପୁରୁ କାଢିବାର କିରେ ଚଣ୍ଡାଳ ପିଲା? ମହାପୁରୁକୁ ବୋଇଲେ କଣ ଭଗବାନଙ୍କୁ, ନହେଲେ ମା ତାରିଣୀ, ମା ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କୁ ସିନା ଡାକିବୁ। ଯୋଗାଡ଼ି ରଖିତା ଆସିକା ଫୁଟି, ସଜାଡ଼ି ରଖିତା ଗିଲାସ ଗୋଟି, ଏଇଟା ମହାପୁରୁ କାଢିବାର କି?
ଏଇଟା ମୋ ପାଇଁ ତ
ହେ! ଡାକିଲୁ ଯେ ବାପ, ମଦ ଖାଉଛୁ, ଇଏ ଗୋଟେ ଭଜନ ଗୀତର ସ୍ୱରଟା। ମଦ ବିଷୟ ନେଇକି ଗୀତଟା ଭାଙ୍ଗିଛୁ, ହେଲେ ମଦ ଖାଉଛୁ, ମଦ ବିଷୟ ନେଇ କଣ ଚାଖଣା ରଖିଛୁ?
ଏ ରଖିଛି ଆଜ୍ଞା।
କଣ?
ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା, ଗୋଟେ ନ ଖାଇଲେ ମୋର ହଉନି ଧାରା, ଆରେ ଗୁଡ଼ିଆ ଦେରେ ଭରା, ରା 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 ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହଉନି ନିଦ। ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତେରେ ଧୁଆ, ରା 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 ରା।
ଇଏ ହଉଛି ବଡ ମହାପୁରୁ କାଢିଲା।
ଏଇଟା ଉଠି ଉଠି ଯିବରେ।
ଉଠି ଉଠି ଯାଉଛି ପୁଅ, ବେଶୀ ଉଠଉଛି। ଏଇଟା କି ମହାପୁରୁ କାଢୁଛୁ ରେ? ମତେ କିଛି ହେଲେ ମନ ପାଇଲାନି, ମୋର ମନକୁ ଟିକେ ହେଲେ ପାଇଲାନି।
ମୁଁ ତ ଏଇଟା ମତେ ନ ଦେଖିଲେ ଦଉଛି।
ହା, ଏଇଟା କି ମହାପୁରୁ କାଢିଆରେ?
ମତେ
ଟିକେ ହୃଦୟ ଖୋଲା କରିକି ଅନ୍ତର ଭିତରେ ଭଗବାନଙ୍କୁ ଟିକେ ଡାକେ।
ଦେ ରେ, ଆଉ ଟିକେ ଦେ, ମୋ ଟାକଣି ନିଶ୍ଚୟ ହଉଛି ରେ।
ଭଗବାନଙ୍କୁ ଟିକେ ଭଲ ଭାବରେ ଡାକେ।
ଲାଗୁଛି ଆଜ୍ଞା।
ହଁ, ଏଇଟା କିଛି ମନ
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ଶୂନ୍ୟ ଦି ହାତରେ, ତୋ ଆଖି ଆଗରେ ଶୂନ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି। ଆ, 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 ଓ, ଓ, ଓ। ଧର୍ମ ଭରସାରେ ଯିଏ କରିଛି ଘର, ଚଳିବ ଫେରେ ତା ଭାଗ୍ୟ ସାଥିରେ ଖେଳ। ଘର ବାର ମାସ ଦୁଃଖ ଜଞ୍ଜାଳ, ଘରୁ ଘରୁ ଭାଙ୍ଗିଯାଏ ପୁଣ୍ୟର ଡାଳ। ଅନ୍ଧାର ବାଟରେ ଅସତ୍ୟ ହାତରେ, ଅନ୍ଧାର ବାଟରେ ଅସତ୍ୟ ହାତରେ ଭିଡ଼ ଲାଗିଛି
ମା, ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି, ଧର୍ମ କାନ୍ଦୁଛି।
କ୍ୟାମେରା ଲାଉନ ଲେଖା କ୍ୟାମେରା କ୍ୟାମେରା।
ମିଛ ପାଖେ ସତ ବନ୍ଧା ପଡ଼ିଛି।
ଉଠିବାକୁ ପଡ଼ିବ ସକାଳୁ। ସକାଳୁ ଉଠିବେ, ଆହୁରି କେତେ କାମ ଅଛି ଭୋଜି ପାଇଁ ରେ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି। ଆ ଆ ଆ ଆ ଆ।
ଏଇଟା ଭଲ ଲାଗିଲା।
ଏମିତି କାଢିଲେ।
ବଢିଆ ବଢିଆ, ଯାହା ହଉଛି ଭଲ ଭାବରେ ସେଇ ମା ଜଗତ ଜନନୀ ମା ତାରିଣୀଙ୍କୁ ବଦଳି ଡାକିଲୁ। ବାବା, ଏସବୁ କଥା ଛାଡେ, ତୁ କୁଆଡେ ଆସିଲୁ ଏବେ ଯୋଉ ଡାକିଲୁ?
ମୋ ପାଇଁ ମୋ ପାଇଁ ନାଇଁ ଆଜ୍ଞା।
ତୋ ପାଇଁ ନାହିଁ, ମୋ ପାଇଁ ନାହିଁ,
ମୁଁ ମୋ ପାଇଁ କଣ ଆଜ୍ଞା, ଆଜି ଅଛି କାଲି ମରିଯିବି ଆଜ୍ଞା।
ଆଉ କାହା ପାଇଁ ଡାକିଲୁ?
ଓଏ, ତୁ କାହିଁକି ମରିଯିବୁ ରେ?
ମୋର ଆଉ କଣ ଅଛି ଆଜ୍ଞା? ପିପି ଗୋଟେ କିଡନୀ ଖରାପ ହେଇଗଲାଣି।
ଆଉ ଏବେ ଯୋଉ ଡାକିଲୁ, କାହା ପାଇଁ ଡାକିଲୁ?
ଆମର ଗ୍ରାମବାସୀ, ଆମର ଏ କୁନି କୁନି ପିଲାମାନଙ୍କ ପାଇଁ ସେମାନଙ୍କୁ ଜଣାଣ କଲି ଆଜ୍ଞା।
ଆଚ୍ଛା, ମାକୁ କଣ କହିଲୁ?
ହେ ଜଗତଜନନୀ ମା, ତମେ ଯୋଉଠି ଅଛ ମୁଁ ଜାଣିନି ମା।
ହଁ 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 ହଁ
ସ୍ୱର୍ଗରେ ଅଛ, ମର୍ତ୍ତ୍ୟରେ ଅଛ, ପାତାଳରେ ଅଛ, ପର୍ବତରେ ଅଛ, ଗଛରେ ଅଛ, ମୂଳରେ ଅଛ, ଫଳରେ ଅଛ, ପାଣିରେ ଅଛ, ଡାଳରେ ଅଛ, ତମେ ଯୋଉଠି ଅଛ ଜାଣିନି ମା।
ହଁ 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 ହଁ।
ତମେ ଯୋଉଠି ଥାଅ ତ ଥାଅ, ଆମର ଏ ଗ୍ରାମବାସୀ ଏ କୁନି କୁନି ପିଲାମାନଙ୍କୁ କେମିତି ମଙ୍ଗଳ
ପିଲା ମଙ୍ଗଳ ମଙ୍ଗଳ କରିଥାନ୍ତୁ ବୋଲି କରେ।
ପାଟି ବାଣ୍ଠୁଲେନି।
ଆଚ୍ଛା ଆଚ୍ଛା, ଶୁଣେ ବାପ, ଏସବୁ କଥା ଛାଡେ, ତୁ କୁଆଡେ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଲୁ? କଣ ହେଲା?
କୂଳ କି କୂଳ କାଢିଛ ଆଜ୍ଞା?
ହଁ
କି କୂଳ, କି କୂଳ? ପିଆଜ କୂଳ, ଟମାଟୋ କୂଳ, ରସୁଣ କୂଳ, ତାଳ କୂଳ, ପଣସ କୂଳ, ଏ ବାଙ୍ଗରା କୂଳ, ଏ ଲଙ୍ଗାର କୂଳ, ଏ
ନା। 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 ଆରେ ମୂର୍ଖ ପିଲା,
ସେ କରୁଛି କହିଲେନି, ସେ କରୁଛି।
ତୋତେ ପିଆଜ କଣ, ରସୁଣ କଣ, ଟମାଟୋ କଣ, ଏ କଥା ପଚାରୁଛି।
ଆଉ କି କୂଳ କାଟୁଛ ଏ?
ତୋର ସଠିକ ଜାତିଟା କଣ କହ?
ସିଲିକେଶ।
କଣ ଏମିତି କଣ ପ୍ରେସର କୁକର ହାୱା ଚାଲିଲା ଭଳିଆ ହେଲା?
ଆଗେ ରହୁଥିଲା ଆଜ୍ଞା, ଏବେ ରହୁନି।
ପବନ ପଳେଇ ଯାଉଛି।
ଏବେ ଟାଇମ।
ସିଡିଲ କାଷ୍ଟ ମାନେ କି ଭାଷାରେ କହିଲୁ?
ଇଂଲିଶ, ଇଂଲିଶ, ସିଙ୍ଗିରି କାଟୁ।
ଇଂଲିଶରେ କହିଲୁ?
ଇଂଲିଶ।
ଆରେ ମୂର୍ଖ, ଏ ହଉଛି ଆମର ଗୋଟେ ଓଡିଆ ଭଦ୍ର ସମାଜ।
ସମାଧାନ ଧରିତ୍ରୀ ପେପର।
ହେଇ, ମୂର୍ଖ ପିଲା, ସମାଜ ପେପର କଥା କହୁନି, ଓଡିଆ ଭଦ୍ର ମଣ୍ଡଳୀ। ଯାହା କହିବୁ ଖାଣ୍ଟି ଓଡିଆରେ କହ।
ଓଡ଼ିଆରେ?
ହଁ।
ଓଡ଼ିଆରେ ଅଛି ଏକ ନମ୍ବର ହାତୀ ପିଲା ଆଜ୍ଞା।
ତୁ ଜାତିରେ ହାତୀ ପିଲା?
ମାଟିରେ ପଡିଛି।
ହଁ।
ଆଗକୁ ପଳେଇବୁ ପାଟି ପାଟି ଏକ ନମ୍ବର
ହାଣ୍ଡି ପିଲା ବୋଲି କହୁଛୁ, ପେଟେ ତ ମଦ ପିଇଛୁ। ଜାତି କଥା ନାହିଁ, ଜାତି ବିଜାତି ଏସବୁ ସମାନ, ସେ ସବୁ କଥା କହୁନି। ତଥାପି ତୁ ଗୋଟେ ପେଟେ ମଦ ପିଇଛୁ, ମଦୁଆ ପିଲା, ଏତେ ବଡ ଭଦ୍ର ସମାଜ ଭିତରେ ମଦ ଖାଇକି ଢଳ ବଳଉଛୁ, ତୋର ଗୋଡ ହାତ ବାଜିଲେ ଛୁଆଁ ହବ।
ଛୁଆ କହିଲେ ଚଳିବନି ଆଜ୍ଞା।
କାହିଁକି?
ଆମେ ଏବେ ଜନ ବୋଲୁଛୁ ଆଜ୍ଞା।
କି ଜନ?
ହରିଜନ, ଟିଙ୍କଜନ, ଭୀମଜନ, ଆମର ଜୈବ ବଳି ଅର୍ଜୁନ।
ତମେ ହରିଜନ?
ହରିଜନ।
ଗିରିଜନ କୋମାନେ?
ଯେ ଗିରି ଉପରେ ବାସ କରୁଛନ୍ତି, ପାହାଡ ଉପରେ, ପାହାଡ ଉପରେ।
ଟିଙ୍କଜନ କୋମାନେ?
ଟିଙ୍କଜନ ହେଲେ ଏମାନେ।
ଓହୋ, ବାଙ୍ଗାରା ମାନେ ସବୁ ଟିଙ୍କଜନ।
ଟିଙ୍କଜନ ଆଜ୍ଞା।
ତମେ ହେଲ ହରିଜନ।
ଯନ୍ତ୍ରଣା ଦେଖିବାକୁ କେମିତି ଆଜ୍ଞା?
ହଁ।
ଯନ୍ତ୍ରଣା ଦେଖିବାକୁ କେମିତି? ଆସନ୍ତି ଆଜ୍ଞା, ଆସ ଆଜ୍ଞା। କେତେଟା ପୁଡ଼ିଆ ଖାଇଲେ ଲକ୍ଷ୍ୟ ରଖିଛୁ ନା?
ପୁଡ଼ିଆ ତ ବୁଝୁଲା ଧରି ଦେଇଛି ତାଙ୍କର ଆଉ।
ଦେଖିଛ?
ହଁ, ଦେଖୁଛି ତ। ଏବେ କଣ, ମୁଁ ତାକୁ ପ୍ରାୟ ଗୋଟେ 25-30 ବର୍ଷ ହେଲା ଦେଖୁଛି।
ତମେ ଦେଖୁଛ ସବୁବେଳେ ଏତିକି ଆଜ୍ଞା?
ହଁ, ମୁଁ ଦେଖିଲାଠୁ ସବୁବେଳେ ଏତିକି ଏକା।
ଯନ୍ତୁଣା ଦେଖିବାକୁ ଏମିତି?
ହଁ।
ସମାନ 4-5 ଲୋକର ଆଧାର କରୁଛି ଆଜ୍ଞା।
କେତେ ଲୋକର?
4-5 ଲୋକର ଆଧାର ରହିବ ଆଜ୍ଞା।
ଭଗବାନ, 4-5 ଲୋକର ଆଧାର ଖାଉଛି।
ଏ ଆମ ଆଜ୍ଞାର ଶାଗ ମାଛ ବେଳକୁ ସବୁ 15 କେଜି ମାଛ ଖାଇଛି।
ହେ ଭଗବାନ, ସତରେ ମିଛରେ?
ସତରେ ମିଛ।
ଆଉ ଏତେ ଖାଉଛି ବୋଲି କହୁଛ, କାଇଁ ଉଚ୍ଚ ହଉନି?
ଏ ଉଚ୍ଚ କଣ, କକା ବୁଲୁଛି, କାକି ଭାଗ ବୁଲୁଛି।
ହେଲେ ଏମାନେ ହେଲେ ଟିଙ୍କଜନ।
ଆଉ ମୋର ଦେଖୁଛୁ ନା?
ହଁ, ଦେଖୁଛି।
ଏବେ ଯାଇଛୁ ତାରାତାରିଣୀ, ତାରାତାରିଣୀ?
ତାରାତାରିଣୀ ମନ୍ଦିରକୁ ହଁ, ଯାଇଛି।
ଯାଇଛୁ? ସେଠି ଦେଖିଛୁ ନା କେତେ ପାତି ମାଗି ଅଛନ୍ତି?
ହଁ, ଏ ଯୋଉ ପାଉଛା ଗଲା ସମୟରେ ଦି ସାଇଡ
ଭୂତ ମାନେ ଛିକି ଖାଇ ଦଉଛନ୍ତି।
ଦେଖିଛି।
ସେ ପାତି ମାଗିର ଗାଣ୍ଟ ଦିଆ ମୋର।
ମୁଖଟା ପାତି ମାଙ୍କଡ଼ ସହିତ ତାକୁ ମନ୍ତ କରିଦଉଛନ୍ତି। ହେଲେ ଆଗେ ହେଲେ ଟିଙ୍କଜନ।
ଏଇଟା କଳା କୁକୁରଟାରେ।
କଳା କୁକୁର।
କଳା କୁକୁର ଗାଁରେ ଅଛି।
ହେଲେ ବାପା, ତମେ ହେଲ ହରିଜନ।
ହରିଜନ।
ଏ ଯୋଉ ଗାଁ ଗହଳି ଭିତରେ ରହୁଛ, ତମେ ହେଲ ହରିଜନ।
ହରିଜନ।
ଆଚ୍ଛା, ତମେ ଯୋଉ ହରିଜନ ବୋଲୁଛ, ଟିକେ କହିଦେ।
ଜାତି ଆମର, ଆମେ ତ ଝାରୁଡାର, ଜାତି ଆମର, ଆମେ ତ ଝାରୁଡାର, ଜାତି ଆମର। ଛୁଆ କହିବ କଇଟି ରହିବ, ଛୁଆ କହିବ କଇଟି ରହିବ, ଏହା କରିଛି ଭାରତ ଆଇନ, ହେ ଜାତି ଆମର।
ଆମେ ତ ଝାଡୁଦାର, ଜାତି ଆମର।
ଆଜ୍ଞା।
ବାପା, କଣ କହିଲୁ? ଯେ ଛୁଆ କହିବ କହିକି ରହିବ। କହିକି ମାନେ କଣ ବୁଝିପାରିଲିନି।
ଜେଲ ଖଟିବ ଆଜ୍ଞା।
ହଁ।
ଜେଲ ଖଟିବା ବାଧ୍ୟ।
ଆଚ୍ଛା, ଏମିତି ସବୁ ସରକାର ସୁବିଧା କରିଦେଲେ। ଆଚ୍ଛା, କାମ କଣ ଦେଇଛନ୍ତି?
କାମ?
ଟିକେ ଗୀତରେ।
ଏ ଛୁଆ କାମ କରୁ ପୋକ ଜାତି ଆଜ୍ଞା, ପୁରା ମୁଖରେ ଉଠିକି ଖୋଳ କାମ କରୁ ପୋକ ଜାତି ଆଜ୍ଞା, ପୁରା ମୁଖରେ ଉଠିକି। ଡୁବିତବଲା ହେ ସାଜୁ କରୁ ଭଲା, ଆରେ ଡୁବିତବଲା ହେ ସାଜୁ କରୁ ଭଲା, ଚୁରିଆ ନାୟକ କେବଳ ହେ ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଏଇପରି ଯନ୍ତ୍ରପାତି କାମ କରୁଛି।
ଆଚ୍ଛା, ବୁଝିଗଲି। ଏସବୁ ସମୟ ଯନ୍ତ୍ରପାତି ଉପରେ କାମ କରୁଛନ୍ତି। ହଉ, ଏସବୁ କଥା ଛାଡ଼ି ତୋତେ ଏଠିକି ଡାକିବାର କାରଣ କଣ ଜାଣିଛୁ?
କଣ?
ଆମର ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ମଞ୍ଚକୁ ବିଜେ କରିବେ।
ବିଜେ କରିବେ।
ଆସିବା ପୂର୍ବରୁ ତୋତେ ଡାକିବାର କାରଣ, ଏ ଜାଗାଟା ଅତି ଶୀଘ୍ର ପରିଷ୍କାର କରି ଚାଲିଯାଅ।
ମୋତି ଆଜ୍ଞା।
ସେଟା ଯା ମୁତିଆ ଜାଗା। ତମେ ମୁତିଆ କଥା କିଏ କହିଲା?
ତମେ କଣ ପରିଷ୍କାର କରିବ?
ପରିଷ୍କାର ନାହିଁ ରେ, ପରିଷ୍କାର ମାନେ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଓ, ପହର ମାରି ଆଜ୍ଞା।
ଆଉ ତତେ ମୁଁ ଇଂଲିଶରେ କହିଲି ବୋଲି ପହଁରା ମାରେ। ହଁ ରେ, ସେଇଟା ଏକା କହୁଛି, ଝାଡୁ ମାରେ, ସଫା କରେ ବୋଲି କହୁଛି।
ମୁଁ ଏ କାମ କରୁନି ଆଜ୍ଞା।
ତୁ କରୁନୁ?
ମୁଁ ଏ କାମ ଝାଡୁ ମାରି ଆଜ୍ଞା।
ଆଉ କିଏ ମାରିବ?
ଇଏ ମାରିବ।
ହେ, ଇଏ ବୋଲେ?
ସିଏ ବୋଲେ ସିଏ।
ସିଏ ବୋଲେ?
ତାକେ।
ତାଙ୍କେ ବୋଲେ?
ତାକେ।
ମଝିଆ ଚମଡ଼ା ଗାଡ଼ି ତୋର ଇଏ ସିଏ ତାଙ୍କେ ତାଙ୍କେ ବାଙ୍କେ। ଓହୋ, ଦେଖୁଛି କହୁଛି। ମୁଁ କିଛି ବୁଝିପାରିଲିନି।
ତମକୁ ଦଉଛି।
ମତେ ଦଉଛି?
ତମକୁ ଦଉଛି।
ହଁ।
ଏ କେତେ ଲୋକ ଦଉଛି।
ଆଚ୍ଛା।
ଆଜ୍ଞା ମୁଁ ଦଉଛି।
ଆଜ୍ଞା କହି ଦଉଛି।
ଏ ବାଗେ ଲୋକ ଦଉନି, ମତେ ଦଉନି।
ଆଁ? ମତେ ଦଉଛି, ଆଜ୍ଞାକୁ ଦଉଛି, ବାଜା ଲାଇନ ଦଉଛି, ବାଗରାକୁ ଦଉନି, ତତେ ଦଉନି। ଏଇଟା କଣ ଜାଣିଛୁ?
କଣଟା?
ଏଇଟା ହଉଛି ଓଢ଼ଣାଟା।
ହଁ।
ଆଜ୍ଞା କଣ ପାଇଁ ଦଉଛି?
ଆଜ୍ଞା ଆମେ ମଉସା ଶ୍ୱଶୁର, ସତରେ ମିଛ?
ହେଲା, ଠିକ କଥା।
ମୋର ମଝିଆ ମାଉସୀ ହୁକୁ ପକଉଥିଲେ।
ହେ,
ତ ମଝିଆ ମାଉସୀ ଭାଇ କିଏ?
ହେଲା, ଲାଜରେ ବୋଉ ପିଲାଟା ଓଢ଼ଣା ଦଉଛି। ବାଜା ବାଲା କଣ ହେବେ?
ଆଜ୍ଞା ନଣନ୍ଦେଇ।
ତାକୁ ଲାଜରେ ଓଢ଼ଣା ଦଉଛି, ମୁଁ କଣ ହେବି?
ତମେ ଜଣେ ଶୁଣ, ମୋ ଭାଇ।
କଣ?
ଲାଜରେ ଓଢ଼ଣା ଦେଉଛି, ଦେଢ଼ଶୁର।
ଏଇ, ପିଲା, ଆରେ ଦେଢ଼ଶୁର।
ଦେଢ଼? ମତେ ଲାଜରେ ଓଢ଼ଣା ଦଉଛି।
ଦଉଛି।
ବାଙ୍ଗରା କଣ ପାଇଁ ଦଉନି, ତତେ କଣ ପାଇଁ ଦଉନି?
ସିଏ ଘଇତା, ମୁଁ ଦିଅର।
ହେ, ଚଣ୍ଡାଳ ପିଲା, ଓଲଟା କହିଦଉଛୁ। ସିଏ ଦିଅର, ତୁ ଘଇତା। ହେଲେ
ମୁଁ ଘଇତା।
ତୁ ଘଇତା, ସିଏ ଦିଅର।
ତୋ ଭାଗ୍ୟରେ ନାହିଁ ରେ ଘଇତାଟାକୁ ଶୁଣିବା।
ହଉ ରେ, ହଉ ରେ, ଭଗବାନ ସେମିତି କହିବାର ନାହିଁ, ହେଲା।
ଏମିତି କହିବାର ନାହିଁ। ଆଗ ଯେତେ ଥର କଥା ସେତେ ତ ଭାଗି ଯାଉଛି ଆଉ।
କୋଉଠି ହେଲେ ବନ୍ଧୁ ପ୍ରସ୍ତାବ ଦେଲେ ଭାଗି ଯାଉଛି କି ରେ?
କିଏ ଭାଙ୍ଗି ଦଉଛି ରେ?
ଆଁ?
କିଏ ଭାଙ୍ଗି ଦଉଛି?
ମୁଁ କହିବି ସେ କଥା।
ଶୁଣେ, ହେଲେ ତୋ ସ୍ତ୍ରୀ ଆସିବ ଝାଡୁ ମାରିବା କଥା କହୁଛୁ ନାଇଁ? ଠିକ ଅଛି, ଡାକିଦେ।
ଡାକିଦେବି?
ହଁ।
ଟାଇମ ନାହିଁ।
ଡାକିଦେ।
ଆଜ୍ଞା ଅପେକ୍ଷା କରି ଅଛନ୍ତି।
ଠିକ ଅଛି, ଡାକି।
ଦେଇ ଡାକିଲା।
ଡାକିଦେ।
କାଇଁ ମହାପ୍ରଭୁଟା?
ମହାପ୍ରଭୁ କଣ କରିବୁ?
ଆଉଛି ଚୈତ୍ର ମାସ।
ଚୈତ୍ର ମାସ।
ଦଣ୍ଡନାଚ ସ୍ୱର ଡାକିବି।
ଦଣ୍ଡ ନାଚ ସ୍ୱରରେ ଡାକିବୁ।
ହଁ।
ଡାକୁଛୁ ରେ?
ଆସ ଆସ ରେ ମୁକୁନ୍ଦ କିରେ ରସିକ ରମଣ।
କଣ ହେଲା ଲୋ ଝିଅ?
ଓଳିକି ହଉଛି ସାନ୍ତେ।
ଅଳି ସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା।
ଦୁର୍ଗା ଭାଇନା, ଟିକେ କମ କର, ସବୁ ସମାନ ହବ।
ସାନ୍ତେ।
କଣ ହେଲା କହ?
ଆମ୍ବଟାକୁ ଦେଖିଛ?
ଆମ୍ବର ଟାକୁ ଗଛରେ।
ନାଇଁ ସାନ୍ତେ।
ଆଉ?
ଆମ୍ବର ଟାକୁ କଥା ପଚାରିନି, ମୋ ଗିରସ୍ତ କଥା ପଚାରୁଛି।
ଗିରସ୍ତ ନା ବଟ ଉସ୍ତ ବା?
ମୋ ପତି ବା।
ପଟି ନା ଗଥା ବା?
କାନ୍ତ ବା।
କାନ୍ଥ ନା ମାଡ଼ ବା?
ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ଖଇତା।
ଏ ବାବା।
ଖଇତା ଖଇତା ନା ବାମ ହାତରେ ପଇତା ବା। ଖଇତା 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 ବୋଲେ ମରି ଯାଉଛି ରେ।
ତୁ କିଛି ଜାଣୁନି।
ମୁଁ କିଛି ଜାଣିନି। ଖଇତା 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 କି ଜିନିଷରେ?
ହଁ।
କହିଲେ ଯୋଉ ଗାଁକୁ ଯିବ ଖଇତା, ଗାଡ଼ିରେ ଗଲେ ଖଇତା, ଗାଧେଇ ଗଲେ ଖଇତା, ଝାଡା ଗଲେ ଖଇତା, ମୋବାଇଲରେ ଖଇତା, ଆଗୁ କେତେ ଖଇତା ଲୋଡ଼ା।
ହଁ।
ତତେ ଯେତେ ଲୋଡ଼ା।
ତୁ ସବୁ ଗଣିତ କରୁଛୁ, ତୁ ସବୁ ଗଣିତ କରୁଛୁ,
ଖଇତା ଲୋଡ଼ା।
ମୁଁ ଜାଣିନି କି
ତୁ ଗଣିତ କରୁଛୁ ନା? ବେଶୀ କହୁଛି ତୁ ଦୂର। ଏ ଝିଅ,
ସାନ୍ତେ।
ଏଥର ବୁଝିଗଲି, ତୁ ଯାହାକୁ ହାତ ଧରିକି ବାହା ହେଇଛୁ ତା କଥା ପଚାରୁ।
ନାଇଁ, ଗୋଡ଼ ଧରିକି ପାଇଛି।
ନାଇଁ ବା, ହାତ ଧରିକି ଆଗା ବାହା ହେଇଛୁ, ତୋ ସ୍ୱାମୀ କଥା ପଚାରୁଛୁ ଯେ।
ଖଇତା କଥା ପଚାରୁଛି।
ହଁ ବା, ବୁଝିଲି, ପଚାରୁଛୁ ଯେ ଦେଖୁଛୁ କେତେ ବାପା ଭାଇ ଉପସ୍ଥିତ ଅଛନ୍ତି, ନାଚ ଦେଖୁଛନ୍ତି, ତୋ ସ୍ୱାମୀ କଥା ପଚାରିଲେ ସେ ଲୋକଟା କେମିତି ଲୋକଟା ମୁଁ କେମିତି ଜାଣିବି? ତା ରୂପ ବର୍ଣ୍ଣ ଖୁଣ ଗୁଣ ଟିକେ ଖୋଲିକି କହିଲେ ସିନା ଜାଣିବି।
ଖୋଲିକି କହିବି?
ହଁ।
ଖୋଲିବି?
ଭଲ ଲାଗିଲା ନା? ନାଇଁ, ସେଟା ନା, ତାର ରୂପ ବର୍ଣ୍ଣଟା ଖୋଲିବାକୁ କହୁଛି ତ ଲୁଗା ଖୋଲିବାକୁ।
ଓହୋ, ମନ ଖୋଲିକି କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ଦଳାଟିଏ, ଉଚ୍ଚ ବୋଲି ତାଳ ଗଛର କଥା, ତାପରେ ସିଧା, ଚିକଣ ବୋଲି ଖଜୁରୀ ଗଛର ଭଳି ଅଛି ସାନ୍ତେ।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ଏମିତି ଲୋକଟା ନା?
ପୁରା ଆଉ କଣ ହେଇଟା ଛୋଟୁଡା ମୋଟୁଡା।
ଆଁ?
ଏଡ଼ିକିଟା।
ମୁଣ୍ଡଟା ଚୁଟି ଲମ୍ବା ଲମ୍ବା ଅଛି ନା?
ହଁ। ହଁ।
ମଦ ଖାଉଛି ନା?
ଡେଇଲେ ମଡେଇକି ରହୁଛି।
ହଁ, ତୁ ଯେମିତି ଲୋକଟା କହିଲୁ ସେମିତି ଲୋକ ଗୋଟେ ଏଇଠିକି ଆସିଥିଲା।
କୋଉଠିକି?
ଏ ଜାଗାକୁ ଆସିଥିଲା।
ମିଛ କଥା, ଦିଟା ଥୁଆ ହେଇଥିଲା।
ଆରେ ବିଶ୍ୱାସ କରେ, ଆସିଥିଲା, ପେଟେ ମଦ ପିଇଥିଲା। ମୁଁ କେମିତି ଜାଣିଥିଲା ଲମ୍ବା ଲମ୍ବା ଚୁଟି ଅଛି ବୋଲି?
ଥ ଥ ଥ ଥ, କୃଷ୍ଣ କଲର ବ୍ଲାଉଜ ପିନ୍ଧିଛି ନା?
ହଁ।
ଲେପକଡ଼ା ମୁଁ ଚାକିରି ଶୁଖେଇଦେଲି, ଧରିକି ପଳେଇଛି ଆଉ।
ହେଇଥିବ। ସେମିତି ଲୋକ ଗୋଟେ ଏଠିକି ଆସିଥିଲା, ପେଟେ ମଦ ପିଇଛି, ମତେ ପଚାରିଲା କି ଏଇ ଗାଁରେ ନଦୀ ବନ୍ଧ ପୋଖରୀ ଫୋଖରୀ କଣ ଅଛି ନା ନାହିଁ ବୋଲି ମତେ ପଚାରିଲା। ମୁଁ ତାକୁ ଦେଖେଇ ଦେଇଛି। ଏପଟୁ ଯା, ପଛ ପଛ ଦେଖେଇ ଦେଲି, ସାର୍ ପୋଖରୀ ଥିବ ବୋଲି ଦେଖେଇ ଦେଇଛି।
କୁଆଡ଼େ ଗଲେ ସାନ୍ତେ?
ତୁ ଚିହ୍ନି ଚିହ୍ନି ଯା, ସେ ମୂର୍ଖ ପିଲା ଯଦି ଆସିବ, ଆମର ଯୋଉ ବାବୁ ଘର ନାଚ ଲଗେଇଛନ୍ତି ତାଙ୍କର ସେ ଭାଇନାକୁ କହିବି ଖୁଣ୍ଟିରେ ବାନ୍ଧିକି ରଖିଦେଇ ଯା।
ଖୁଣ୍ଟରେ ବାନ୍ଧି ରଖିବ?
ହଁ।
ତମର କିଏ ଚୋରି ଦେଇଛି କି? ତମର କିଏ ଧରିକି ପଳେଇଛି କି? ତମର କିଏ ନେଇଯାଇଛି କି?
କି ଅସମ୍ଭବ!
କଣ ପଚାର ପଚାର।
ନା, ତମ ଘରେ ପଳେଇ
ବାଡ଼େଇ ପକେଇ ତମକୁ ବାଡ଼େଇ ପକେଇ।
କଣ ଅଣ୍ଡା ପାଇକିନା ମାରି ପକେଇବ କି?
ହଁ।
ହେଲେ କଣ ରଖିବେ ମାଝେ?
ତମ ଘରେ ପଳେଇ ଏ ତମ ମାଇପ କିସ କଥା?
ବେଶୀ ହଉଛି ରେ ପୁଅ, ବେଶୀ ହଉନୁ ପୁଅ, ବେଶୀ କହିଦଉଛୁ। ଟିକେ ତ ସପୋର୍ଟ ମିଳିଗଲା, ଖାଲି ଗୋଟାଟା ଅଣ୍ଡା ଭଳିଆ ହବ ଆଉ ନହେଲେ ଠିକ ସାଙ୍ଗଟା ହବ।
ହେ ସାନ୍ତେ, ଯିବି।
ବୁଝିଗଲି। ଏ ଝିଅ, ଯଦି ତାକୁ ବାନ୍ଧିକି ନ ରଖି ତୁ ଯଦି ରାଗୁଛୁ, ତାହେଲେ ତାକୁ ଚାହା ପାଣି ହେରିକା ଦେଇକି
ହଁ। ହଁ। ହଁ, ଏଇଟା କହିଲ ମତେ ପାଇଲା ମନୁ।
ତାକୁ ମନେଇକିରି ମଗେଇକିରି ଭଲ ରଖିଥିବୁ।
ହଁ।
ଠିକ ଅଛି, ତୁ ଚିହ୍ନି ଚିହ୍ନି ଯା।
ଗଲି।
ହଁ।
ମୋ ପରଦେଶୀ ଚାନ୍ଦି, ଗାଇମାର ସ୍ୱପ୍ନରେ ଗାଇ ଯାଏ କहाँ ପାଏ। ଜାଣେ ନା, ଜାଣେ ନା,
ଦେଖିଲୁ?
ଦେଖିଲି କଣ?
ମିଳିଲାନି।
ଯାକ ଦେଖିଲି କଣ, ପାଇ ତ ଗଲି ଆଉ।
ପାଇଲୁ ନା ଜମା କଲୁ ବା? କାଇଁ କୋଉଠି ଦେଖିଲୁ? କାଇଁ କୋଉ ଲୋକଟା କାହାକୁ ଦେତା?
ଏଇ ଏ।
କୋଉଟା ବା? ଇଆଡ଼େ କାଇଁ ଧରିକି ଆଇଲୁ କେମିତି ଲୋକଟା?
ଅଇକେ।
ଓ।
ଏଇଠି।
ହଁ, ଜେନା ବସ୍ ବଢିଆ
ହଁ ହଁ।
କାଙ୍କୁଡ଼ା କାଙ୍କୁଡ଼ି ବଇଛନ୍ତି, ତମର ଯୋଉ ଉଠା ବୋଲି।
ସତରେ?
ଏବେ ଉଠିବ, ଏବେ ଉଠିବ, ଉଠିବା ଟାଇମ ଟା।
ହେ, ଇଆଡ଼େ ଡାକିଆରେ ବୋଲି କହୁଛି ବା।
ସମୟ 5 ପରେ ଉଠିବ।
ତୁ ଧୀରେ
ନାଇଁ, ଏ କହୁଛନ୍ତି ଏବେ ନାଇଁ।
ଇଚ୍ଛା ନାହିଁ।
କହୁଛନ୍ତି କି 2ଟା 3ଟା ରାତି ତୁ ଡାକି ନ ଉଠିବ ଲୋକ।
ଓହୋ, ଏବେ ନାହିଁ ବୋଲଛନ୍ତି ନା?
ଏବେ ଉଠିବ।
ଠିକ ଅଛି, ଏଇଠି କୋଉଠି ଆଉ ବସିଥିବ, ଦେଖେ ଦେଖେ।
ଏଇଠି କୋଉଠି ବଇଥିବ?
କାଇଁ ଦେଖେ, ତୋ ସାମ୍ନାରେ ଯୋଉ ବସିଛି ସେଇଟା ଦେଖେ।
ଭୟଟାକୁ ପାଇବନି ଖୋଜୁଛି ସିନା, ସିଏ ମୋର ଖୋଜିବାର ଠିକଣା। ଭୟଟାକୁ ପାଇବନି ଖୋଜୁଛି ସିନା, ସିଏ ମୋର ଖୋଜିବାର।
ମୁଁ ଖରାପ ଭଲ ତୁ କେମିତି ଜାଣିଲୁ?
ଗୋଟେ ଥର ନାଇଁ, ଦି ଦି ଥର ତମ କଥା ଶୁଣି ଫେଲରେ ପଡୁ।
କେମିତି ଜାଣିଲୁ?
ଫେଲ ମାରିଗଲେ କେମିତି ଜାଣିଲି ଖରାପ ଲୋକଟା?
ହଁ।
ତମେ କଣ କହିଲ?
କଣ କହିଲି? ଯା ବୋଲି କହିଲି ଦେଖିବା ଚିହ୍ନିବା ପାଇଁ ଯା ବୋଲି କହିଲି।
କହିଲି। ଦେଖିପାରିଲି।
ଦେଖିପାରିଲୁ।
ସେଥିପାଇଁ ଖରାପ।
ସେଥିପାଇଁ ମୁଁ ଖରାପ। ଯଦି ସେପଟକୁ ଗଲୁ ଦେଖିପାରିଲୁନୁ, ଏଇଠି ବସିଥିବ କୋଉଠି ଦେଖେ।
ଏଇଟା ଗୋଟେ କହିଦିଅ।
ହଁ।
ଆପଣ ସବୁନି ସେ ଯୋଉ ଖାଲି ବାଲୁ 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 ହବା କଥା।
ହାତରେ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ପୁରଣିଆ ପେଡ଼ି ମୋର 60 ଖାଡ଼ି, ଆନଲ ମୋର ଜୀବନ ରାଧା, ତୁ ହେଲ ମୋର ସପନ ରାଧା, ଆନଲ ମୋର ଜୀବନ ରାଧା, ତୁ ହେଲ ମୋର ସପନ ରାଧା, ତୋ ସବୁ କାନା ତୋ ଲାଗେ ବୁବୁ ବୁବୁ ଦେବା ଲଗାଇ, ବୁବୁ ବୁବୁ ଦେବା ଲଗାଇ, ବୁବୁ ବୁବୁ ଦେବା ଲଗାଇ, ବୁବୁ ବୁବୁ ଦେବା ଲଗାଇ। ଯାଉ ଯାଉ।
ସେଇଟା କହ କାଉ କାଉ।
ହଁ, କାଉ କାଉ। ଏ ଗାଈ ମାଳ ମାଳ ଷଣ୍ଢର।
ଏ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଷଣ୍ଢ।
ଦୁର୍ବଳ।
ଷଣ୍ଢ ପ୍ରବଳ।
ପ୍ରବଳ, ହଁ।
ଷଣ୍ଢ ପ୍ରବଳ। ଆମେ ଗାଁରେ ଗାଁରେ ଡିସ୍କୋ ଆମ ଗାଁରେ ଏ ଆଇଲା ରେ ଆଇଲା, ମେଚର ଲୋକ ଆଇଲା, କେଣ୍ଡି ମାର କେଣ୍ଡି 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 କେଣ୍ଡି, କୁକୁରକୁ କୁକୁରକୁ କୁକୁରକୁ, ଆରିବାର ବଳ ସାଢ଼େ 12 ବଳ 12 12 ବଳ।
24 ପଳ। 12 12 ପଳ 24 ପଳ।
ରମଣୀ ରତନ ମେଘକୁ ଧନ ବଚନ।
କଣ ଏ କଣ ହଉଛି?
ଦେଲେ ଦେଲେ ମୁଁ ଗାଇ ଆଉ।
ଗାଅ ଟିକେ ଗାଅ।
ଥିଲା ଜାଣି କ୍ଷମା ଶୁଭୁନି ଆଜ୍ଞା, ଶୁଭିଲେ ସିନା ଗାଇବା।
ତୁ କଣ ଗାଇଲା ହେଲେ ଜଣା ପଡୁଛି ଆଉ।
ଗାଅ ଟିକେ, ଗାଅ ଦେଖିବା।
ଏ ଝିଆ, ଏ ଦେଖିଲୁ ଦେଖିଲୁ, ଏଇଟା କଥା।
ଏଇଟା।
ଚିହ୍ନି।
ଏଇଟା ତମର।
ମୋର କାଣ ହବ? ମୁଁ ଆଗରୁ ବାଇଆଟା ଏରେ ଏରେ ଟ୍ରା।
ବାଇଆଟା ତୋର କାଣା ହବା?
ମାଇ ସୁରା।
ଏ ଯା ମୁଖ ପିଲା ଯା ବାଲା ତାକୁ ହାତ ଲଗେଇ ଦଉଛୁ ନେ। ତୁ ବାଇଆ କିରେ?
କିଏ ରେ?
ତୁ ବେ।
ତୁ